ସମ୍ପୂର୍ଣ୍ଣ ହେଲା, ଟଙ୍କା ମିଳିବ କେବେ? ଆମକୁ କେବେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ମିଳିବ? ଆଉ କେତେଦିନ ଅପେକ୍ଷା କରିବୁ? କାହାକୁ ଗୁହାରି କଲେ ଟଙ୍କା ପାଇବୁ ବୋଲି ପ୍ରଶ୍ନ କରି ବୈପାରିଗୁଡ଼ା ବ୍ଲକ ଅଫିସରେ ପହଞ୍ଚିଥିଲେ କିଛି ଗ୍ରାମବାସୀ। ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ବାସିନୀଗୁଡ଼ା ଲୋକେ ପିଏମ୍ଏୱାଇଜି ଯୋଜନାରେ ଘର ପାଇଥିବା ବେଳେ ସେମାନଙ୍କୁ ଏମ୍ଜିଏନ୍ଆର୍ଇଜିଏ ଶ୍ରମିକ ଟଙ୍କା ମିଳିନଥିବାରୁ ଗ୍ରାମର ଲୋକେ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯାଇନଥିବାରୁ ସେମାନେ ବିଡିଓଙ୍କୁ ଦେଖାକରି ସେମାନଙ୍କ ଅଭିଯୋଗ କରିଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ସେ କହିଥିଲେ, ଅଳ୍ପ ଦିନ ଭିତରେ ଏହି ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।